ଆମ ପେଟ୍ରୋଲ ପମ୍ପ ମାଲିକମାନେ ତାଙ୍କ ପେଟ୍ରୋଲ ପମ୍ପରେ ବିଭିନ୍ନ ପ୍ରକାର ଡିଭାଇସ୍ ଲଗେଇକି ଆମମାନଙ୍କୁ ଠକୁଛନ୍ତି। ଯେପରି ଆମେ ତାଙ୍କୁ କହିବା, ଯଦି 1 ଲିଟର ପେଟ୍ରୋଲ ଦେଲେ ତାଙ୍କେ ଆମକୁ ଟାଙ୍କିରୁ 900 ml ପେଟ୍ରୋଲ ଯାଉଛି, ମାତ୍ର ଆମ ଡିସପ୍ଲେ ଦେଖାଉଛି 1000 ml। ଆମେ କନଫର୍ମ ହେଇପାରୁନି ଯେ ଆମେ ଠକୁଛୁ ନାହିଁ ବୋଲି। ଏହା ସଲ୍ୟୁସନ୍ ପାଇଁ ମୋର ଗୋଟେ ଡିଭାଇସ୍ ଅଛି, ଫୁଏଲ୍ ସ୍କାନ୍ ପୋର୍ଟାଲ ଡିଭାଇସ୍, ଯାହାକି ଲୋ କଷ୍ଟ ନୋ କଷ୍ଟ ଉପରେ ଆଧାରିତ। ଏଇ ଯେଉଁ ଡିଭାଇସ୍କୁ ଲୋକମାନେ ସମସ୍ତେ କିଣିପାରିବେ। ଏଇ ଡିଭାଇସ୍ର ମୁଖ୍ୟତଃ ଗୋଟେ ମିଟର, ଗୋଟେ ଡିସପ୍ଲେ ଆଉ ଗୋଟେ କଣ୍ଟ୍ରୋଲର ଅଛି। ଏଇ ଆମ ଯେଉଁ ମିଟରଟି ଆମ ପେଟ୍ରୋଲ ଟ୍ୟାଙ୍କ ଲାଗିବ। ଏପଟେ ଯେଉଁ ପେଟ୍ରୋଲ ଗଲେ ଏଇ ଡିଭାଇସ୍ ସିଗ୍ନାଲ ଦେବ ଆର୍ଡୁଇନୋକୁ। ଆ ନାଁ ହେଲା ଆର୍ଡୁଇନୋ। ଏ ଆର୍ଡୁଇନୋ କ'ଣ କରିବ? ତାକୁ ପଲ୍ସକୁ ଲିଟର କନଭର୍ଟ କରିକି ଆମ ଡିସପ୍ଲେ ଦେଖିବ। ହେଲେ ତାଙ୍କର ଯେଉଁ ପେଟ୍ରୋଲ ପମ୍ପ ସ୍ୱତନ୍ତ୍ର ଡିସପ୍ଲେ ଓ ଆମର ସ୍ୱତନ୍ତ୍ର ଗାଡ଼ିର ଡିସପ୍ଲେ ଆମେ କମ୍ପେୟାର କରି ଦେଖିପାରିବା ଯେ ଆମେ ଠକାମିର ଶିକାର ହୋଇଛେ ନା ଆମେ ସଠିକ୍ ଭାବେ ପେଟ୍ରୋଲ ପାଇଛେ କି ନାହିଁ ବୋଲି।
ମୋ ପାଖରେ କିଛି ମ୍ୟାଥମେଟିକାଲ ପ୍ରୋଜେକ୍ଟ ରହିଛି।
ଏ ପ୍ରୋଜେକ୍ଟରୁ କ'ଣ ପିଲାମାନଙ୍କୁ ଶିକ୍ଷା ମିଳିବ?
ଆଜିକାଲି ତ ଗଣିତ ସାଧାରଣତଃ ସ୍କୁଲ ଲେଭେଲ ପିଲାମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ବିଷୟ ବୋଲି ସାଧିତ ହୋଇଛି। ତେବେ ଏଇ କଷ୍ଟକର ବିଷୟକୁ ଆମେ ପିଲାମାନଙ୍କ ପାଇଁ କିଭଳି ଭାବରେ ସହଜ ଆଉ ମଜାଳିଆ କରିପାରିବା, ଯାହାଫଳରେ କି ପିଲାମାନେ ଗଣିତ ପ୍ରତି ଅଧିକରୁ ଅଧିକ ଆକୃଷ୍ଟ ହେବେ, ତାହା ଉପରେ ମୋର ଏଇ ପ୍ରୋଜେକ୍ଟ ସବୁ ଅଛି। ତେବେ ମୋର
ତମ ପାଖରେ କିଛି କାର୍ଡବୋର୍ଡ ଦେଖାଯାଉଛି, ଏ କାର୍ଡବୋର୍ଡରୁ କେମିତି ଆମେ ଜାଣିପାରିବା?
ପ୍ରଥମେ ଗୋଟିଏ କାର୍ଡ଼ବୋର୍ଡ଼ ଆମେ ବାହାର କରିବା। ଏଇ କାର୍ଡ଼ବୋର୍ଡ଼ରେ ଲେଖା ହେଇଛି ବୃତ୍ତର କ୍ଷେତ୍ରଫଳର ସୂତ୍ର ନିର୍ଣ୍ଣୟ। ଅର୍ଥାତ୍ ଏଇ କାର୍ଡ଼ବୋର୍ଡ଼ରେ ବୃତ୍ତର କ୍ଷେତ୍ରଫଳ ସୂତ୍ର କିପରି ନିର୍ଣ୍ଣୟ କରାଯାଇଛି ତାହା ଦେହରେ ଅଛି। ତେବେ ଏଇଟା ଗୋଟେ ବୃତ୍ତ। ଏଇ ବୃତ୍ତରେ ଆମେ କିଛି ସୂତା ଗୁଡ଼େଇଦେବା। ଏଇଟା ହେଉଛି ତା ଏରିଆ। ତେବେ ସୂତାକୁ ଆମେ ଏଇ କେନ୍ଦ୍ରରୁ ଏମିତି ବ୍ଲେଡ଼ରେ ଏମିତି କାଟିଦେବା। କାଟି ଦେଇ ସାରିଲା ପରେ ଯେଉଁ ସୂତା ବାହାରିଲା, ସେଇ ସୂତାଟାକୁ ଆମେ ଏହିପରି ଭାବରେ ଯୋଡ଼ିଦେଲେ ଯେଉଁପରି ଭାବରେ ଗୋଟିଏ ତ୍ରିଭୁଜ ହେଇପାରିବ। ତେବେ ୟାର ପରିଧି ଏତିକି, ମାନେ ବାହାର ସୂତାଟା ତା ଏ ତ୍ରିଭୁଜର ହେବ ଭୂମି ସବୁଠୁ ବଡ଼, ଏହାର ଦୈର୍ଘ୍ୟ ହେବ 2 ପାଇ ଆର୍ ସେମି, 2 ପାଇ ଆର୍ ଏକକ। ତାପରେ ତ୍ରିଭୁଜର ଉଚ୍ଚତା ଏହି ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ଆର୍। ତେଣୁକରି ଏହି ତ୍ରିଭୁଜର କ୍ଷେତ୍ରଫଳ କହିବା ଯାହା, ଏହି ବୃତ୍ତର କ୍ଷେତ୍ରଫଳ କହିବା ତାହା, ଯେହେତୁ ଆମେ ଏହାକୁ କାଟିକରି ଏକ ତ୍ରିଭୁଜ କରିଛେ। ତେଣୁକରି ଏହି ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏହାର ଭୂମି ହେଉଛି 2 ପାଇ ଆର୍ ଆଉ ଉଚ୍ଚତା ହେଉଛି ଆର୍। ଗୁଣନ ଏହାର ଅର୍ଦ୍ଧକ ଆମେ ନେଇଯିବା, ହାଫ୍ ଗୁଣନ 2 ପାଇ ଆର୍ ଇଣ୍ଟୁ ଆର୍। 2 2 କଟିଗଲେ ଆମକୁ ମିଳିବ ପାଇ ଆର୍ ସ୍କୋୟାର। ତେବେ ଏହି ତ୍ରିଭୁଜର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ତେବେ ଏହି ବୃତ୍ତର କ୍ଷେତ୍ରଫଳ ମଧ୍ୟ ହେବ ପାଇ ଆର୍ ସ୍କୋୟାର ଏବଂ ବୃତ୍ତର କ୍ଷେତ୍ରଫଳ ସୂତ୍ର ଏହିପରି ଭାବରେ ନିର୍ଣ୍ଣୟ ହୋଇଗଲା।
ନେକ୍ସଟ ଆଉ ତମ ପାଖରେ କ'ଣ କ'ଣ ରହିଛି?
ଏହାପରେ ଅଛି 7 ଦ୍ୱାରା ବିଭାଜ୍ୟ ଏକ ପ୍ରବାହ ଚିତ୍ର। 7 ଦ୍ୱାରା ବିଭାଜ୍ୟତା ସୂତ୍ର ତ କିଛି ନାହିଁ, ତଥାପି 7 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମେ ଏକ କାର୍ଡ଼ବୋର୍ଡ଼ ସାହାଯ୍ୟରେ ଏଇଟା ଆଣିଛୁ। ଏଥିରେ ଗୋଟେ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, କିମ୍ବା ବିଭାଜ୍ୟ ଯଦି ଆମେ ଭାଗ କରିବା ତେବେ ଭାଗଶେଷ କେତେ ବଳିବ, ଏଇ କାର୍ଡ଼ବୋର୍ଡ଼ ସାହାଯ୍ୟରେ ଜଣାପଡ଼ିଯିବ। ତେବେ ଗୋଟେ ସଂଖ୍ୟା ଆମେ ନେବା 45। 45ଟା 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 45 ପ୍ରଥମ ଅଙ୍କ ହେଲା 4। ତେବେ ୟେସ୍ରେ ଆମେ ହାତ ରଖିବା ଏବଂ କଳା ତୀରରେ ପ୍ରଥମ ଅଙ୍କ ଯେହେତୁ 4, କଳାରେ ଆମେ 4ଟା ପାଦ ଆଗକୁ ଯିବା, 1 2 3 4। ଯେଉଁଠି ପହଞ୍ଚିଲେ ସେଇଠୁ ନୀଳ ତୀରରେ ଆଉ ଗୋଟେ ନୀଳ ତୀରରେ ଯିବା, ଯେଉଁଠି ସେଇ ତୀର ଚିହ୍ନଟା ଥିବ। ଏଇଠି ଥିଲା। ତାପରେ ୟା ପର ଅଙ୍କ ହେଉଛି 5। 5 ହେଲେ ଆମେ କଳାରେ ଆଉ 5ଟା ପାଦ ଆଗକୁ ଯିବା, 1 2 3 4 5। ଏଇଟା ହେଲା। ୟା ପରେ ଯେହେତୁ ଆଉ କିଛି ଅଙ୍କ ନାହିଁ, ତେବେ ଆମେ ୟା ପରେ ଆଉ ନୀଳରେ ଯିବା ନାହିଁ। ତେବେ 3ରେ ରହିଲା। ତେବେ 45କୁ ଯଦି ଆମେ 7 ଦ୍ୱାରା ଭାଗ କରିବା, ତେବେ ଭାଗଶେଷ ରହିବ 3।